ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଆରମ୍ଭ ହେଲା ପିଏମ ଇଣ୍ଟର୍ନସିପ ଯୋଜନା। କ'ଣ ସେ ଯୋଜନା, ଏହି ଯୋଜନାରେ କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ'ଣ, ବେନିଫିଟ୍ସ କ'ଣ, ସବୁ ଏ ଟୁ ଜେଡ୍ ଡିଟେଲ୍ସ ଏହି ସ୍ପେଶାଲ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ସେଥିପାଇଁ ଏ ସ୍ପେଶାଲ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଏ ଟୁ ଜେଡ୍ ପ୍ରୋସେସକୁ ବୁଝିପାରିବେ। ପିଏମ ଇଣ୍ଟର୍ନସିପ ଯୋଜନା ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ପିଏମ ଇଣ୍ଟର୍ନସିପ। ଟାଇପ୍ କରିସାରିଲା ପରେ ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଆସିଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍। ଦେଖନ୍ତୁ, ଆପଣ ଲେଖା ହେଇଛି ପ୍ରାଇମ୍ ମିନିଷ୍ଟର ଇଣ୍ଟର୍ନସିପ୍ ସ୍କିମ୍। ତ ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଦିଆଯାଉଛି। ଆପଣମାନେ ରିଡାଇରେକ୍ଟ ହେଇ pminternship.mca.gov.in official ସାଇଟ୍ରେ ଆସିଯିବେ। ଏଠି ଆପଣମାନେ ତାର ୱେବସାଇଟ୍ର ସ୍କିମ୍ ସବୁ ଦେଖିପାରୁଥିବେ। ଉପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ପିଏମ ଇଣ୍ଟର୍ନସିପ୍ ସ୍କିମ୍। ଆପଣଙ୍କର ଇଂଲିଶ ଅଛି, ଚାହିଁଲେ ଏଟା ଆପଣ ହିନ୍ଦୀ କରିପାରିବେ, କାନାଡ଼ା, ମାଲାୟାଲମ, ଗୁଜୁରାଟୀ, ମରାଠୀ, ଓଡ଼ିଆ। ତ ଆପଣମାନେ ଚାହିଁଲେ କରିପାରିବେ। ବହୁତ ସାରା ଲାଙ୍ଗୁଏଜ୍ ଅଛି, ତ ଆପଣ ଚାହିଁଲେ କରିପାରିବେ। ଦେଖିପାରୁଥିବେ ଏଠି ଆପଣ ୟୁଥ୍ ରେଜିଷ୍ଟ୍ରେସନ୍ ଲଗ୍ଇନ୍। ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ତାର ଇଲିଜିବିଲିଟି, ବେନିଫିଟ୍, କ୍ରାଇଟେରିଆ କ'ଣ ସବୁ ରହୁଛି, ସେଟା ଆପଣ ଜାଣି ନିଅନ୍ତୁ, ତାପରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ "Learn and intern with top companies of Bharat"। ଇଣ୍ଡିଆର ଯେଉଁ ଟପ୍ କମ୍ପାନୀ ସବୁ ରହୁଛି, ସେଠି ଆପଣ ଇଣ୍ଟର୍ନସିପ୍ ତା ସହିତ କରିପାରିବେ। କମ୍ପାନୀ ମାନେ ଆପଣଙ୍କର ଯେଉଁ ବିଜନେସ୍ ସବୁ ରହୁଛି, ବଡ଼ ବଡ଼ କମ୍ପାନୀ, ତାଙ୍କ ସହିତ ଆପଣ ଇଣ୍ଟର୍ନସିପ୍ କରି କିଛି ଶିଖିପାରିବେ, ଭବିଷ୍ୟତରେ ଭଲ ଜବ୍ ବି ଆପଣ ପାଇପାରିବେ। ଏଇ ଯୋଜନାଟି ହେଉଛି ବିକଶିତ ଭାରତ ଅଭିଯାନର ଗୋଟେ ପାର୍ଟ, ଯାହାକି 1947ରୁ 2047 ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। 1947 ତ ପଳେଇ ଯାଇଛି, ତ ଏବେ ଆମର 2024 ଚାଲିଛି। 2024ରୁ 2047 ପର୍ଯ୍ୟନ୍ତ ଆପଣ ଚାଲିବ। ଦେଖିପାରୁଥିବେ ବଡ଼ ବଡ଼ କମ୍ପାନୀ ବାଜାଜ, କୋଟକ, ଶ୍ରୀରାମ, ମୁଥୁଟ ଫାଇନାନ୍ସ, ହିରୋ, ବହୁତ ସାରା ଆପଣଙ୍କର ବଡ଼ ବଡ଼ କମ୍ପାନୀ ଆପଣଙ୍କର ଇଣ୍ଟର୍ନସିପ୍ ଆପଣ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ଏଜ୍ 21 ଟୁ 24, ଅର୍ଥାତ୍ ଆପଣଙ୍କର ଯଦି ବୟସ 21 ବର୍ଷରୁ 24 ବର୍ଷ ଭିତରେ ଅଛି, ଆପଣ ଏଠି ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କ ତାଠୁ ଅଧିକା ଅଛି ବା କମ୍ ଅଛି, ଆପଣ ଏଠି ଇଣ୍ଟର୍ନସିପ୍ କରିପାରିବେ ନାହିଁ ଏହି ସ୍କିମ୍ ଅନୁସାରେ। କିଏ ଏଲିଜିବଲ୍ ଆପଣମାନେ ଏଠି ଦେଖିପାରୁଥିବେ। Education not enroll full time, ଯେ ଏଜୁକେସନ୍ ଯଦି ନ କରିଥିବ, ପୁରା ପଢ଼ିନଥିବ, ସେ ବି ଚାହିଁଲେ ଆପଣଙ୍କର ପିଏମ ଇଣ୍ଟର୍ନସିପ୍ କରିପାରିବ। ଜବ୍ ଷ୍ଟାଟସ୍ ଆପଣଙ୍କର ରହୁଛି not employed full time. ଯଦି ଆପଣ କିଛି କାମ କରୁନାହାନ୍ତି, ତ ଆପଣ ଚାହିଁଲେ ଇଣ୍ଟର୍ନସିପ୍ ଯୋଜନାରେ ଆପଣ ସାମିଲ ହେଇପାରିବେ। ଆଉ ଗୋଟେ ଜିନିଷ ବି ଦେଖିପାରନ୍ତୁ, ସେଲ୍ଫ, ସ୍ପାଉସ୍ କିମ୍ବା ପ୍ୟାରେଣ୍ଟସ୍ ଯଦି ଆପଣ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି କରିପାରିବେ। କିନ୍ତୁ ଆପଣଙ୍କର no member is earning more than 8 lakhs per annum। ଯଦି ଆପଣଙ୍କର ଫ୍ୟାମିଲି ଯେକୌଣସି ଲୋକ 8 ଲକ୍ଷ ଟଙ୍କାରୁ ଅଧିକା କମାଉଛି, ତାହେଲେ ଆପଣ କରିପାରିବେ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ର ମେମ୍ବର ଅଛନ୍ତି, ତ ଏଇ ସ୍କିମ୍ରେ ଆପଣ ଇନଭଲ୍ଭ ହୋଇପାରିବେ ନାହିଁ। ତ ଅଫର୍ ଆପଣମାନେ ଦେଖିପାରୁଥିବେ, ପିଏମ ଇଣ୍ଟର୍ନସିପ୍ ଅଫର୍ ଆପଣଙ୍କର ରହୁଛି 12 month real life experience in India top company। ଆପଣଙ୍କର ଇଣ୍ଡିଆର ଯେଉଁ ଟପ୍ କମ୍ପାନୀ ରହୁଛି, ଆପଣ 12 ମାସ ସେଥିରେ ଇଣ୍ଟର୍ନସିପ୍ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ monthly assistance 4500 by Government of India and 500 by industry। ଆପଣ ଯେଉଁ କମ୍ପାନୀ ସହିତ ଆପଣ ଇଣ୍ଟର୍ନସିପ୍ କରିବେ, ସେ ଆପଣଙ୍କୁ 500 ଟଙ୍କା ଦେବ ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 4500 ଟଙ୍କା ଦେଉଛି। ଆପଣଙ୍କର କିଛି ଆକ୍ସିଡେଣ୍ଟ ହେଉଛି, ତାହେଲେ ୱାନ୍ ଟାଇମ୍ ଆପଣଙ୍କର 6000 ଟଙ୍କା ଆପଣ ପାଇବେ। Insurance coverage for every intern under ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଣ୍ଡ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆପଣଙ୍କର ଇନ୍ସୁରାନ୍ସ କଭର ବି ଆପଣ ରହୁଛି। ଅଧିକା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନୋ ମୋର୍ ଉପରେ କ୍ଲିକ୍ କରିବେ, ନଚେତ ଏଠି ଆପଣ ଭଲସେ ଦେଖି ହେଉନି। ତ ଆପଣ ଲେଫ୍ଟ ସାଇଡ଼୍ କର୍ଣ୍ଣର ଦେଖିପାରୁଥିବେ, ଥ୍ରୀ ଲାଇନ୍ ଗୋଟେ ଦେଖାହେଉଛି, ଆପଣ ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ home menu, guidelines, frequently asked question। ସେଟା ଆପଣ ଦେଖିପାରୁଥିବେ। ସିମ୍ପଲି ଆପଣ ଗାଇଡ଼ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଇଂଲିଶ, ହିନ୍ଦୀ। ଯଦି ଆପଣ ଇଂଲିଶରେ ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଥିବେ, ଇଂଲିଶ ଉପରେ କ୍ଲିକ୍ କରିବେ। ଯଦି ହିନ୍ଦୀରେ ଜାଣିବା ପାଇଁ ଚାହୁଁଥିବେ, ତ ହିନ୍ଦୀରେ ଆପଣ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ କରିନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଇଂଲିଶରେ ଗାଇଡ଼ଲାଇନ୍ଟି ଆସିଗଲା। ତ ଆପଣଙ୍କର ଦେଖିପାରୁଥିବେ, ସବଜେକ୍ଟ ରହୁଛି guidelines for Prime Minister Internship Scheme financial year 2024-25ରେ ଆପଣ ଦେଉଛି। ଆପଣ ଦେଖିପାରୁଥିବେ, "The Prime Minister Internship Scheme in top company has been announced in budget 2024-25ରେ ଆପଣଙ୍କର ଆନାଉନ୍ସ ହେଇଛି। It aims to provide internship opportunity to 1 crore youth in top 500 company 5 year. ଆପଣ 5 ବର୍ଷ ଭିତରେ 20 ଛୁଆଙ୍କୁ ଆପଣଙ୍କର 500 କମ୍ପାନୀରେ ଆପଣଙ୍କର ଇଣ୍ଟର୍ନସିପ୍ ଦେବ। Through the scheme, youth will gain exposure for 12 month real life business environment across variety profession and employment opportunity. ଆପଣଙ୍କର ବହୁତ ସାରା ଜବ୍ରେ ଆପଣଙ୍କର 12 ମାସ ପର୍ଯ୍ୟନ୍ତ ଆପଣ ରହିପାରିବେ, ଇଣ୍ଟର୍ନସିପ୍ କରିପାରିବେ। As an initiation of ambitious scheme which involves multiple stakeholder and innovative concept of skilling, pilot project of scheme targeting providing 1.25 lakh internship. ଆପଣଙ୍କର ପ୍ରତିବର୍ଷ ଟାର୍ଗେଟ୍ କରାଯାଉଛି ପାଇଲଟ୍ ପ୍ରୋଜେକ୍ଟରେ ଆପଣଙ୍କର 1.25 ଲାଖ ଆପଣ ଇଣ୍ଟର୍ନସିପ୍ ଅପରଚୁନିଟି ଦିଆଯିବ। The top companies for the pilot project has been identified on the basis of average CSR expenditure of the last 3 year. Participation of companies in the scheme is voluntary. ଆପଣ ଏଟା ଇଚ୍ଛା କରୁତ ଆପଣ ଚାହିଁଲେ ଏଟା ଏଇ ଇଣ୍ଟର୍ନସିପ୍ରେ ଆପଣଙ୍କର ଜଏନ୍ ହେଇପାରିବେ, ନଚେତ ଆପଣ ଏଟାକୁ ସ୍କିପ୍ କରିପାରିବେ। A list of this company would be uploaded on the PM internship scheme portal. ଆପଣଙ୍କର ପୋର୍ଟାଲରେ ବି ମୁଁ ବର୍ତ୍ତମାନ ଦେଖାଉଥିଲି, ଆପଣ ବି ଚାହିଁଲେ ଦେଖିପାରିବେ ଲିଷ୍ଟ ଅଫ୍ କମ୍ପାନୀ, କ'ଣ କ'ଣ କମ୍ପାନୀ ରହୁଛି, 500 କମ୍ପାନୀ। ଆପଣ ଚାହିଁଲେ ଏଠି ଆପଣ ଇଣ୍ଟର୍ନସିପ୍ ସିଆଡ଼େ କରିବେ। Internship for the purpose of scheme is envisaged as arrangement between the intern and the company in which company provides the opportunity to intern to get training, gain experience. ଆପଣଙ୍କର ଟ୍ରେନିଂ ପାଇପାରିବେ, ଏକ୍ସପିରିଏନ୍ସ ଗେନ୍ କରିପାରିବେ, ସ୍କିଲ୍ କିଛି ଡେଭଲପ୍ କରିପାରିବେ। ସ୍କୋପ୍ ରହୁଛି, this scheme is separate from all existing scheme related to skill development, internship, apprenticeship, student training program being implemented across all the state UT of India and will run independently of such central or state government. ଯେତିକି ଆପଣ ଏକ୍ଜିଷ୍ଟିଂ ସ୍କିମ୍ଟି ରହିଛି, ସେଠି ଆପଣ ଏହାଠୁ କିଛି ଅଲଗା ଅଛି। ତ ଆପଣ ଏଠି ଇଣ୍ଟର୍ନ କରିପାରିବେ ଟ୍ରେନିଂ ପ୍ରୋଗ୍ରାମ୍ ଭଳି ଏଇଟା ଆପଣଙ୍କର। ଇଣ୍ଟର୍ନସିପ୍ ଡ୍ୟୁରେସନ୍ ଆପଣ ଦେଖିପାରୁଥିବେ କେତେ ସମୟ ଆପଣ କରିବେ। Duration will be 12 month. At least half of internship period must be spent in actual working experience, job environment, not in the classroom. ଆପଣ କ୍ଲାସରୁମ୍ରେ ଏଇଟା ଆପଣ କରିବେ ନାହିଁ। ଆପଣ ଜବ୍ ଏକ୍ସପିରିଏନ୍ସ, ଜବ୍ ଯେଉଁଠି ଅଛି, ଆପଣଙ୍କର କମ୍ପାନୀରେ ଯେଉଁଠି କାମ ରହୁଛି, ସେଠି ଆପଣ ଏଠି ଏକ୍ସପିରିଏନ୍ସ ଗେନ୍ କରିବେ। ଆଟଲିଷ୍ଟ ଆପଣଙ୍କର 6 ମାସ ପିରିୟଡ଼ ଆପଣ ରହୁଛି, ଆପଣ ଯେମିତି ଏଠି ସ୍ପେଣ୍ଡ କରିବା ଦରକାର। ଆପଣ ଏଠି ଦେଖିପାରୁଥିବେ eligibility criteria for candidate youth age between 21 and 24. ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅନୁସାରେ ଆପଣ ଯଦି 21 ବର୍ଷରୁ କମ୍ ଥିବେ ହେବନି, 21 ବର୍ଷରେ ଆପଣ ହେବା ଦରକାର। 21ରୁ 24 ବର୍ଷ ଭିତରେ ଇଣ୍ଡିଆନ୍ ନ୍ୟାସନାଲିଟି, ଆପଣ ଇଣ୍ଡିଆନ୍ ହେଇଥିବା ଦରକାର। Who are not employed full time, ଆପଣ କୌଣସି ଜାଗାରେ ଫୁଲ୍ ଟାଇମ୍ କାମ କରୁଥିବା ଦରକାର। ଏଜୁକେସନ୍ ବି ଆପଣ କରୁନଥିବା ଦରକାର। କ୍ୟାଣ୍ଡିଡେଟ୍ ଏନରୋଲ୍ଡ ଇନ୍ ଅନଲାଇନ୍, ଆପଣଙ୍କର ଅନଲାଇନ୍ରେ ଆପଣ କରିପାରିବେ ଏଇଟା ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ୍। ତ ଆପଣ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ରୋଗ୍ରାମ୍ ବି କରିପାରିବେ, ଗୋଟେ ସିଟିରେ ରହି ଅନ୍ୟ ବିଜନେସ୍ ଏରିଆରେ ଆପଣ କମ୍ପାନୀ ସେଠି ଆପଣ କରିପାରିବେ। ତାପରେ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। Candidate who passed high school, higher secondary, possess a certificate from ITI, diploma, polytechnic institute and a graduate with degree such as BA, BCA, BCom, BSc, BBA, B Pharma, etc. ଯଦି ଆପଣ ହାଇସ୍କୁଲ ପାସ୍ କରିଛନ୍ତି, ଏଠି ଆପଣ ଜଏନ୍ କରିପାରିବେ। ଯଦି ଆପଣ ସେକେଣ୍ଡାରୀ ଅର୍ଥାତ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ିଛନ୍ତି, ସେଠି ବି ଆପଣ କରିବେ। ITI ଯଦି ସାର୍ଟିଫିକେଟ୍ ଅଛି, ଆପଣ କରିପାରିବେ। ଡିପ୍ଲୋମା ଯଦି ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ଅଛି, ଆପଣ ସେଠି ବି କରିପାରିବେ। କୌଣସି ଡିଗ୍ରୀ ଅର୍ଥାତ୍ BA, BCA, BCom, commerce, science, arts ଯଦି ଆପଣ ପଢ଼ୁଛନ୍ତି, ସେଠି ବି କରିପାରିବେ। କମ୍ପ୍ୟୁଟର ଆପ୍ଲିକେସନ୍ରେ କରିପାରିବେ। ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ବି କରୁଛନ୍ତି, ଆପଣ କରିପାରିବେ। ଯଦି ଆପଣ ମେଡ଼ିସିନ ଇଏରେ ଅଛନ୍ତି, ଫାର୍ମାରେ, ଆପଣ ସେଠି ବି କରିପାରିବେ। ତାପରେ ରହୁଛି କେଉଁମାନେ ଏଠି ଇନ୍ଏଲିଜିବିଲିଟି କ୍ରାଇଟେରିଆ ରହୁଛି। Graduate from IIT, IIM, National Law University, ଏସବୁ ବଡ଼ ବଡ଼ ୟୁନିଭର୍ସିଟି ଆପଣ ପଢ଼ୁଛନ୍ତି, ସେଇ ଡିଗ୍ରୀ ସବୁ କରୁଛନ୍ତି ଯେ ଗ୍ରାଜୁଏଟ୍, ସେଠି ଆପଣ କରିପାରିବେ ନାହିଁ। ସେପରି ଦେଉଛି those having qualification such CA, ଆପଣ ଯଦି ଚାର୍ଟାର୍ଡ଼ କରୁଛନ୍ତି, CMA, CS, MBBS, BDS, MBA, any master degree ଆପଣ ଯଦି କରୁଛନ୍ତି, ସେଠି ଆପଣ ଏଇଟା କରିପାରିବେ ନାହିଁ। Those undergoing any skill apprenticeship, internship or student training program under central government or state government scheme. ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ସ୍କିମ୍ରେ କିଛି ଆପଣ ଇନଭଲ୍ଭ ଅଛନ୍ତି, ସେଠି ଆପଣ ଏଟା କରିପାରିବେ ନାହିଁ। Those who have completed training under national NAPS, ଆପଣ ନାଟ୍ସ ନାପ୍ରେ ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ତ ଆପଣ ଚାହିଁଲେ ଏଠି ଏଇ ସ୍କିମ୍ରେ ଇନଭଲ୍ଭ ହୋଇପାରିବେ ନାହିଁ। ତାପରେ ରହୁଛି ଯେଉଁ ଫ୍ୟାମିଲିର 8 ଲକ୍ଷ ରହୁଛି ଆପଣଙ୍କର ଇନକମ୍, ଆନୁଆଲ୍ ଇନକମ୍ 2023-24 ସୁଦ୍ଧା, ସେଠି ଆପଣ ସେମାନେ ବି ଏଥିରେ ଇନଭଲ୍ଭ ହୋଇପାରିବେ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବି ଅଛନ୍ତି, ଇଏ ସ୍କିମ୍ରେ ଆପଣ ଇନଭଲ୍ଭ ହୋଇପାରିବେ ନାହିଁ। ତ ବହୁତ ସାରା ଡିଟେଲ୍ସ ଅଛି, ଆପଣ ଚାହିଁଲେ ଏଇଟା ପଢ଼ିକି କରିପାରିବେ। ତ ବେନିଫିଟ୍ ସପୋର୍ଟ ଆପଣମାନେ ଦେଖିପାରୁଥିବେ, ବେନିଫିଟ୍ କ'ଣ ଦେଉଛି। This is a direct benefit transfer scheme. Details of the support, financial benefit and funding pattern under scheme are given below.
ତ ଆପଣଙ୍କର ଇଣ୍ଟର୍ନସିପ୍ କଲେ ଆପଣଙ୍କର ମାସିକ କ'ଣ ସବୁ ସାହାଯ୍ୟ ରହିବ, କ'ଣ ଆପଣ ପାଇବେ, କେତେ ଟଙ୍କା, ସେଟା ବି ଆପଣ ଏଠି ଲେଖା ହେଇଛି ଦେଖନ୍ତୁ। Monthly assistance of 5000 will be paid to the intern entire duration of 12 month. Out of this, every month based attendance related company policy regarding good conduct will release 500 each intern from the company share fund. Once company makes the payment, the government will pay 4500 to candidate through direct benefit transfer. ତାପରେ DBT ମାଧ୍ୟମରେ ଆପଣଙ୍କର ଆସିଯିବ, ସରକାର ଦେବ 4500, ଆପଣଙ୍କର ଯେଉଁ ଇଣ୍ଡଷ୍ଟ୍ରି ରହୁଛି ସେଇଟା 500 ଦେବ। ଯଦି ଆପଣଙ୍କର କିଛି ଆକ୍ସିଡେଣ୍ଟାଲ ଗ୍ରାଣ୍ଟ ରହୁଛି, ଆପଣଙ୍କର ୱାନ୍ ଟାଇମ୍ ଗ୍ରାଣ୍ଟ ରହିବ ଆକ୍ସିଡେଣ୍ଟାଲି, ଆପଣଙ୍କର 6000 ରହୁଛି, ଯାହାକି ଆପଣ DBT ମାଧ୍ୟମରେ ଆପଣଙ୍କ ଖାତାକୁ ଆସିବ। ଆପଣ ଭାବୁଥିବେ ଆପଣ ଟ୍ରେନିଂ କଷ୍ଟ କେତେ ଟଙ୍କା, କ'ଣ କ'ଣ ରହିବ, କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଠି ଆପଣ ଟୋଟାଲି ଫ୍ରି, ଆପଣଙ୍କର ଏଇଟା ସବୁ ଗଭର୍ଣ୍ଣମେଣ୍ଟ ବୁଝିବ। ଇନ୍ସୁରାନ୍ସ କଭରେଜ ଅଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ତ ତାପରେ ରହୁଛି ରେଜିଷ୍ଟ୍ରେସନ୍। ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ ଦେଖନ୍ତୁ। Eligible candidate would have register themselves portal. ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। Based on the information provided by candidates, a resume will be generate by portal. ଆପଣଙ୍କର ଯେଉଁ ଡିଟେଲ୍ସ ସବୁ ଦେବେ, ସେଇ ଅନୁସାରେ ଆପଣଙ୍କର ଗୋଟେ ରେଜ୍ୟୁମ୍ ଆପଣଙ୍କର ହେଇଯିବ। ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବ। ତାପରେ ଆପଣ ସିଲେକ୍ସନ୍ ହେବେ। ସେଇ ଅନୁସାରେ ଆପଣଙ୍କର ଯେତିକି ସବୁ ଟ୍ୟାଲେଣ୍ଟ ରହୁଛି, ସେଇ ଅନୁସାରେ ଆପଣ ସେଇ କମ୍ପାନୀରେ ଆପଣଙ୍କର ଇଣ୍ଟର୍ନସିପ୍ କରିପାରିବେ। ତ ଏବେ ଆମେ ବ୍ୟାକ୍ କରିନେବା। ଏବେ ଆମେ କେମିତି ରେଜିଷ୍ଟ୍ରେସନ୍ କରିବା, ସେଇଟା ଆମେ ଜାଣିନେବା। ତ ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲେ ଆପଣ ଏଠି ଦେଖିପାରୁଥିବେ ରେଜିଷ୍ଟର ନାଉ। ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ଦେଖନ୍ତୁ ମୋବାଇଲ ନମ୍ବରଟି ମାଗୁଛି। ଆପଣଙ୍କ ଏଠି ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଯେଉଁ ନମ୍ବରଟା ଆପଣ ଦେବେ, ସେଠି ଆପଣଙ୍କର ଯେଉଁଟା ଆଧାର କାର୍ଡ଼ରେ ଲିଙ୍କ୍ ଥିବ, ସେଇଟା ଆପଣ ଦେବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, "I confirm that mobile number I am provide is link to Aadhaar." ଆପଣଙ୍କର ଯେଉଁ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇଟା ଆପଣ ଦେଉଛନ୍ତି କି ନାହିଁ, ସେଇଟା ଆପଣ ମାର୍କ ଦେବେ ଏଠି। ତାପରେ ସବମିଟ୍ ଦେବେ। ସବମିଟ୍ କଲା ପରେ ଆପଣଙ୍କର ସେଇ ଯେଉଁ ନମ୍ବରରେ ଆପଣ ଆଧାର ଲିଙ୍କ୍ ଅଛି, ସେଇ ନମ୍ବର ଗୋଟେ OTP ଆସିବ। OTP ଏଠି ଆପଣ ଟାଇପ୍ କରିବେ। ଦେଖିପାରୁଥିବେ, OTP ଆସିଗଲା। ଅଧେ ଲୋକ ଭାଇ କହୁଛନ୍ତି OTP ଆସୁନି, କିନ୍ତୁ ଆପଣଙ୍କର ସର୍ଭର ଡାଉନ୍ ଥିବା ଯୋଗୁଁ OTP ଆସିନାହିଁ। ଆଉ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର OTP ଆସିବ। ତାପରେ ଆପଣ ସବମିଟ୍ କରିନେବେ। ତାପରେ ଆପଣ ଦେଖିପାରୁଥିବେ ଏଇଭଳି ପେଜ୍ ଆସିଯାଉଛି, "I consent to the use my Aadhaar details for PM internship scheme." ଆପଣ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଏଇଟା ଆପଣଙ୍କର କନସେଣ୍ଟ ଦେବେ କି ଆଧାର କାର୍ଡ଼ ଡିଟେଲ୍ସ ୟୁଜ୍ କରିପାରିବେ। ଏଠି ଆପଣ ଟିକ୍ ମାର୍କ ଦେବେ। ତାକୁ ସିମ୍ପଲି କାଟି ଦିଅନ୍ତୁ। ତ ଏଇ ପାସୱାର୍ଡ଼ ଆପଣଙ୍କୁ ମେନସନ୍ କରୁଛି, ୟୁଜ୍ ପାସୱାର୍ଡ଼ ଆପଣ କରିନିଅନ୍ତୁ। ନ୍ୟୁ ପାସୱାର୍ଡ଼ ଚାହିଁଲେ ଆପଣ ଗୋଟେ ଦେଇଦେବେ। ତାପରେ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଡିଟେଲ୍ସ ସବୁ ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ରେଜ୍ୟୁମ୍ଟି ଆପଣଙ୍କର ଓକେ ହେଇଯିବ। ରେଜ୍ୟୁମ୍ ଆପଣ ଓକେ ହେଇସାରିଲା ପରେ ଆପଣ ସେଟାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କର ସେ ଅନୁସାରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବ। ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଆପଣ ପିଏମ୍ ଇଣ୍ଟର୍ନସିପ୍ରେ ଇଣ୍ଟର୍ନସିପ୍ କରିପାରିବେ। ତ ଏହା ଥିଲା ପିଏମ ଇଣ୍ଟର୍ନସିପ ଯୋଜନାର କ୍ରାଇଟେରିଆ, ବେନିଫିଟ୍ ଆଉ ଏଲିଜିବିଲିଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। Thanks for watching.